ବଧ କରିନେବି ତାହାରି ମାଂସ। ପିତୃସ୍ୱାର୍ଥ ହେଉଛି ବିଳମ୍ବ। ହଁ, ନିଶ୍ଚୟ ବଧ କରିନେବି ତାହାରି ମାଂସ।
ପରଶୁରାମ!
ସୁଚନ୍ଦ୍ର!
କାହିଁକି ଚିତ୍କାର କରୁଛ ପରଶୁରାମ?
ଆଚ୍ଛା।
ଯାଅ, ନିରାଶ ଫେରିଯାଅ ଆଶ୍ରମକୁ ତୋର। ଏହି ବନବଧୂ ଦେବୀ ନାହିଁ ଏକମାତ୍ର ଗଣ୍ଡ, କାରଣ ଏ ବନଟା ହଉଛି ଆମର। ପରଶୁରାମ!
କଣ କହିଲ ସୁଚନ୍ଦ୍ର? ଏ ପିଣ୍ଡରୁ ପ୍ରାଣ ଚାଲିଗଲେ ମାତ୍ର 3.5 ହାତ ଜାଗାରେ ପୋତା ହେବ ବା ପଚା ହେବ। ତୋ ପରି କହୁଛୁ ଏ ବନଟା ସବୁ ତୋ?
ବନଟା ହଉଛି ଆମର। ମୁଁ ଆଜି ତୋତେ ମାରି ତୋହରି ରକ୍ତରେ କରିବି ମୁଁ ରକ୍ତର ଯଜ୍ଞ।
ସୁଚନ୍ଦ୍ର!
ଶିକାରେ ମନ ନ ପଳାଅ, ଯାଅ ରେ ଯାଅ। ନ ଦେବି ଗୋଟିଏ ଜୀବ, ନ ଦେବି ଗୋଟିଏ ଜୀବ, ନିରାଶ ତୁ ହିଁ ପୁର ଯାଅ, ଯାଅ ରେ।
ଆରେ ଆସିଛି ମୁଁ ପଣ କରି ନେବି ବଡ଼ ଗଣ୍ଡ। ଭଣ୍ଡ କଥା ରଖ ତୋର, ଭଣ୍ଡ କଥା ରଖ ତୋର, ପଛକୁ ନ ଚାହିଁ ପଳାଅ, ଯାଅ ରେ ଯାଅ।
ଆରେ ନ ଜାଣୁ କି ମୋର ପଣ ଟାଣ ଅଟେ ମୋର ବାଣ। ଆରେ ନ ଜାଣୁ କି ମୋର ପଣ ଟାଣ ଅଟେ ମୋର ବାଣ। ପଣ ଭାଙ୍ଗି ଦେବି ତୋର, ପଣ ଭାଙ୍ଗି ଦେବି ତୋର, ନିରାଶ ତୋହି ପୁରା ଫେର ଯାଅ ରେ।
ଆରେ ଦେଖାଉଛୁ କେତେ ଟାଣ, ହୁଅ ନାହିଁ ଭାଡ଼ ଭାଡ଼। ଭାସଇଆ ରତ ତ୍ରାଣ, ଭାସଇଆ ରତ ତ୍ରାଣ, ରହି ନ ପାରିବୁ ଧରିଥାୟ, ଯାଅ ରେ ଯାଅ।
ପରଶୁରାମ!
ଯଦି ଅଛି ବାହୁର ଶକ୍ତି ତୋର, ତେବେ ଉଠାଅ ତୋର ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ନହେଲେ ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ହେଇଗଲା ସେ ଗଣ୍ଡା। ପିତୃଙ୍କ ଶ୍ରାଦ୍ଧ ହେଉଛି ବିଳମ୍ବ, ନିଶ୍ଚୟ ବଧ କରି ନେବାକୁ ପଡ଼ିବ ତାହାରି ମାଂସ। ହଁ, ନିଶ୍ଚୟ ବଧ କରି ନେବି ତାହାରି ମାଂସ। ଏଇ ସେହି ଗଣ୍ଡା, ନିଶ୍ଚୟ ବଧ କରି ନେବି ତାହାରି ମାଂସ। ଏଇ ଦେଖ ସୁଚନ୍ଦ୍ର, ଏଇ ବଧ କଲି ତୁମ୍ଭ ବନର ଗଣ୍ଡା। ଶମ୍ଭ!
ରେଣୁକା, ବଳରାମ, ହଳରାମ, ପରଶୁରାମ, ନୀଳରାମ, ନାଇଁ, ଏଯାଏ କେହି ନ ଫେରିଲେ ଆଶ୍ରମେ ମୋହର। କଣ କରିବି, କଣ କରିବି ମୁଁ? ଏଇ ମୋର ପିତୃଶ୍ରାଦ୍ଧ ବେଳ ଗଡ଼ି ଗଡ଼ି ଯାଉଛି। ଋଷି ବ୍ରାହ୍ମଣ ମାନେ ଆସି ହେଲେଣି ପ୍ରବେଶ। ରେଣୁକା ଜଳ ଆଣିଲେ ଆଗ ସ୍ନାନ ସାରି କରିବି ପିତୃତର୍ପଣ। ହଁ, କରିବି ପିତୃତର୍ପଣ। ରେଣୁକା, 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 ରେଣୁକା!
ଜୟ ମହାତପି ଜମଦଗ୍ନିଙ୍କର ଜୟ ହେଉ। ଜୟ ମହାତପି ଜମଦଗ୍ନିଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ସନ୍ନ୍ୟାସୀ, ଆସନ୍ତୁ, ଆସନ୍ତୁ ସନ୍ନ୍ୟାସୀ, ଆସନ ଗ୍ରହଣ କରନ୍ତୁ। ଅଳ୍ପ କ୍ଷଣେ ଆରମ୍ଭ ହେବ ପିତୃଶ୍ରାଦ୍ଧ।
ଅବଶ୍ୟ, ଅବଶ୍ୟ ତପି ଶ୍ରେଷ୍ଠ, ଅବଶ୍ୟ। କିନ୍ତୁ ତପି ଶ୍ରେଷ୍ଠ, ମୁଁ କିଛି ଭୋଜନାର୍ଥେ ଆସିନାହିଁ
ସନ୍ନ୍ୟାସୀ, ସନ୍ନ୍ୟାସୀ।
ଆସିଛି ମୁଁ କିଛି ଆପଣଙ୍କ ଠାରୁ ପାଇବା ଆଶାରେ।
ହେଲେ ସନ୍ନ୍ୟାସୀ, ଆଜି ମୋର ପୂଜ୍ୟ ପିତୃଶ୍ରାଦ୍ଧ ଦିବସ।
ଆଚ୍ଛା।
ଯେ ଯାହା ମାଗିବ ଦାନର ଦକ୍ଷିଣା ଦେବି ମୁଁ ନିଶ୍ଚୟ।
ଅବଶ୍ୟ।
କିନ୍ତୁ କିଛି କ୍ଷଣ କରନ୍ତୁ ଅପେକ୍ଷା।
ନାଇଁ ନାଇଁ ତପି ଶ୍ରେଷ୍ଠ, ମାଗିବା ବ୍ୟକ୍ତିକୁ କ୍ଷଣକରେ ନ କଲେ ପ୍ରଦାନ ତାର ପୂର୍ଣ୍ଣ ହୁଏ ଉଣା। ଶାସ୍ତ୍ରରେ ଲେଖା ଅଛି, ମାଗିବା ବ୍ୟକ୍ତିକୁ କ୍ଷଣକରେ କରନ୍ତୁ ପ୍ରଦାନ।
କୁହନ୍ତୁ, କୁହନ୍ତୁ ତପିବର, ଅନ୍ୟ କେଉଁ ବରେ ପ୍ରୟୋଜନ ତବ?
ତାହେଲେ ଦିଅନ୍ତୁ ତପି ଶ୍ରେଷ୍ଠ।
ମାଗନ୍ତୁ ତପିବର।
ବହୁ ଦୂରୁ ଆଶା କରି ଆସିଅଛି ମୋହି।
ତପିବର।
ବହୁ ଦୂରୁ ଆଶା କରି ଆସିଅଛି ମୋହି।
ତପିବର।
ନିରାଶେ ଫେରିଲେ ତୁମ୍ଭ ପୂର୍ଣ୍ଣ ନଷ୍ଟ ହୋଇ ତପିବର ହେ, ପୁରାଅ କାମନା ସତ୍ୟ କର ହେ।
ତପିବର। ସନ୍ଦେହ ନ କର, ଦାନ ଦେବି ମୁଁ ନିଶ୍ଚୟ।
ସତ୍ୟ କହୁଅଛି, ନ କର ସଂଶୟ, କ୍ଷଣେ ରୁହ ହେ, ଯାହା ଇଚ୍ଛା ମାଗି କରି ନିଅ ହେ।
ଧନ ଜନ ସମ୍ପତ୍ତିରେ ଲୋଡ଼ା ନାହିଁ ମୋର। ଆଉ ଧନ ଜନ ସମ୍ପତ୍ତିରେ ଲୋଡ଼ା ନାହିଁ ମୋର। ତୁମ୍ଭେ ଥିଲେ ସବୁ ଅଛି ମୋର ଏଇ ସଂସାର, ଶୁଣନାଥ ହେ, ଦୟା କରି ଦେବ ଦେବ ଦତ୍ତ ହେ।
କିମ୍ପାହିମ ଗୁଚ୍ଛ ମୋର ଦେବଦତ୍ତ ଶର। ଆହେ କିମ୍ପାଇମା ଗୁଚ୍ଛ ମୋର ଦେବଦତ୍ତ ଶର। ଯାହାକୁ ମାରିବ ଧ୍ୱଂସ ହୋଇବ ସତ୍ୱର, କିଏ ତୁମ୍ଭେ ହେ, କିମ୍ପାଇମା ଗୁଚ୍ଛ ବଡ଼ ତମ୍ଭେ।
ରୁଚି କାମୋହର ଗୁରୁ ଗଙ୍ଗା କୂଳେ ବାସ।
ତପିବର।
ଆଉ ରୁଚି କାମୋହର ଗୁରୁ ଗଙ୍ଗା କୂଳେ ବାସ। ସହସ୍ରାର୍ଜୁନ ହରି ଲାମ ନାରୀ ବଧିବାକୁ ହେ, ଅର୍ଦ୍ଧେ ଅସ୍ତ୍ର ମାଗୁଛି ତୁମ୍ଭକୁ ହେ।
କହିଲ, କଣ କହିଲ ତପିବର? ତୁମେ ମୋ ପିତା ରୁଚିକଙ୍କର ଶିଷ୍ୟ। ତୁମ ନାରୀକୁ ହରଣ କରିଛି ସେ ପାପୀ ସହସ୍ରାର୍ଜୁନ।
ହଁ ତପିଶ୍ରେଷ୍ଠ।
ତପିବର।
ମୁଁ ଜାଣିନଥିଲି। ଗୁରୁଙ୍କ ନିର୍ଦ୍ଦେଶ ମାନି ଆସିଅଛି ମୁହିଁ ଆପଣଙ୍କ ପାଶକୁ।
ତପିବର।
ସେ ପାପୀ ସହସ୍ରାର୍ଜୁନ ଠାରୁ ନେବା ପାଇଁ ମୋ ପତ୍ନୀ ନିର୍ଯାତନାର ଚରମ ପ୍ରତିଶୋଧ।
ତପିବର।
ମୋତେ ଦିଅନ୍ତୁ ତପିଶ୍ରେଷ୍ଠ, ଦିଅନ୍ତୁ ଆପଣଙ୍କର ସେଇ ଦେବଦତ୍ତ ଶର। ସେ ପାପୀ ସହସ୍ରାର୍ଜୁନକୁ ମାରି ଶାନ୍ତି କରିବି ଏଇ ଶଶାଗର ଧରା।
ଅବଶ୍ୟ ଅବଶ୍ୟ ତପିବର, କାରଣ ମୁଁ ମଧ୍ୟ ଚାହେଁ ସେ ଦୁଷ୍ଟ ସହସ୍ରାର୍ଜୁନର ବିନାଶ। ନିଶ୍ଚୟ ନିଶ୍ଚୟ ମୋ ପିତାଙ୍କ ଆଦେଶ ମୁଁ କରିବି ପାଳନ।
ତାହେଲେ ଆଉ କାର୍ଯ୍ୟରେ ବିଳମ୍ବ କାହିଁକି ତପି?
ତପିବର।
ଆପଣଙ୍କର ଦେବଦତ୍ତ ଶର ମୋତେ କରନ୍ତୁ ପ୍ରଦାନ। ପାପୀ ସହସ୍ରାର୍ଜୁନକୁ ମାରି ଶାନ୍ତି କରିବି ଏଇ ଶଶାଗର ଧରା।
ଉତ୍ତମ।
ଦିଅନ୍ତୁ।
ଅତି ଉତ୍ତମ ସନ୍ନ୍ୟାସୀ। ତେବେ ଏହି ନିଅ।
ଦିଅନ୍ତୁ।
ଏହି ନିଅ ତପିବର।
ଦିଅନ୍ତୁ।
ଏହି ନିଅ ମୋର ଦେବଦତ୍ତ ଶର।
ସନ୍ନ୍ୟାସୀ, ଏହି ଅସ୍ତ୍ରରେ ଯାହାକୁ ଥରେ ମାତ୍ର କରିବ ପ୍ରୟୋଗ, ନିଶ୍ଚୟ ସେ ହୋଇବ ବିନାଶ। କିନ୍ତୁ କାର୍ଯ୍ୟ ଶେଷରେ ମତେ ଦେବଟି ଫେରାଇ।
ଅବଶ୍ୟ, ଅବଶ୍ୟ ତପି ଶ୍ରେଷ୍ଠ, ନିଶ୍ଚୟ କାର୍ଯ୍ୟ ଶେଷରେ ଆଣି ଆପଣଙ୍କ ଶର ଆପଣଙ୍କୁ କରିବି ପ୍ରଦାନ। ଅବଶ୍ୟ ତପି ଶ୍ରେଷ୍ଠ, ଅବଶ୍ୟ। ଜୟ ଧନୀ ମନି ମହାଜ୍ଞାନୀ ତପି ଶ୍ରେଷ୍ଠ ଯମଦଗ୍ନିଙ୍କର ଜୟ ହେଉ। ଜୟ ଧନୀ ମନି ମହାଜ୍ଞାନୀ ତପି ଶ୍ରେଷ୍ଠ ଯମଦଗ୍ନିଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ଆସୁଛି, ଆସୁଛି ତପି ଶ୍ରେଷ୍ଠ, ନମସ୍କାର।
ତପିବର, ତପିବର, ତପିବର! ଆଶ୍ଚର୍ଯ୍ୟ, କିପରି କିପରି ଜାଣିଲେ ଦେବଦତ୍ତ ଅସ୍ତ୍ର ଅଛି ମୋହରି ନିକଟେ? ତେବେ କଣ ପିତା? ଆରେ ନା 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 ନା, ଆରେ ପିତା ତ ଆଉ ନାହାନ୍ତି। ତାଙ୍କର ଆଜି ଶ୍ରାଦ୍ଧ ଦିବସ, ମୁଁ ତାଙ୍କୁ ଶ୍ରାଦ୍ଧ ଦେବି। ତେବେ କିଏ, ତେବେ କିଏ, କିଏ ଏହି ଭଣ୍ଡ ସନ୍ନ୍ୟାସୀ? ମିଥ୍ୟା କହି କପଟରେ ହରିନେଲ ମୋ ନିଧନର ଅସ୍ତ୍ର। କିଏ, କିଏ ସେହି ମିଥ୍ୟାବାଦୀ? କଣ କରିବି, କଣ କରିବି ମୁଁ, କଣ କରିବି, କଣ କରିବି ମୁଁ? ଏଯାଏ କେହି ନ ଫେରିଲେ ଆଶ୍ରମେ ମୋହର। ଏଇ ମୋର ପିତୃଶ୍ରାଦ୍ଧ ବେଳ ଗଡ଼ି ଗଡ଼ି ଯାଉଛି। ଋଷି ବ୍ରାହ୍ମଣ ମାନେ ଆସି ହେଲେଣି ପ୍ରବେଶ। ହଁ, କାହିଁକି, କାହିଁକି ବିଘ୍ନ ଘଟିଲା ମୋର ପିତୃଶ୍ରାଦ୍ଧ କାଳେ? ରେଣୁକା, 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 ରେଣୁକା!
ସ୍ୱାମୀ, ଆସିବା ମୋର ଟିକେ ବିଳମ୍ବ ହେଇଗଲା ସ୍ୱାମୀ, ମତେ କ୍ଷମା କରିଦେବ ସ୍ୱାମୀ।
ରେଣୁକା!
ନିଅନ୍ତୁ ସ୍ୱାମୀ, ନିଅନ୍ତୁ ଜଳ, କରନ୍ତୁ ତର୍ପଣ, ନିଅନ୍ତୁ।
ଥାଉ, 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 ଲୋଡ଼ା ନାହିଁ ତୋର ସେ ପବିତ୍ର ଜଳ। କୁହ, କାହିଁକି, କାହିଁକି ବିଳମ୍ବ ଘଟିଲା ଆଣିବା ପାଇଁ ଶୁଦ୍ଧ ଜଳ ତମ? ସତ୍ୟ କୁହ ରେଣୁ, ମୋ ଆଗରେ ଛଳନା ନ କରି ସତ୍ୟ କୁହ, ସତ୍ୟ, ସତ୍ୟ।
କହୁଛି ସ୍ୱାମୀ, କହୁଛି। ଧାଇଁ ଧାଇଁ ଆସୁଥିଲି, ବାଟରେ ଝୁଣ୍ଟି ପଡ଼ିଲି, କଳସୀ ଖସି ଭାଙ୍ଗିଗଲା ସ୍ୱାମୀ।
ରେଣୁ!
ରେଣୁକା!
ସ୍ୱାମୀ, ସେଇ ଭଙ୍ଗା କଳସୀ ଆଣିଛି ଜଳ। ନିଅନ୍ତୁ ସ୍ୱାମୀ, କରନ୍ତୁ ତର୍ପଣ, ଏ ନିଅନ୍ତୁ।
ନା, ଲୋଡ଼ା ନାହିଁ ତୋର ସେ ପବିତ୍ର ଜଳ। ଗଡ଼ିଗଲା ମୋର ପିତୃଶ୍ରାଦ୍ଧ ବେଳ କେବଳ ତୋରି ପାଇଁ, କେବଳ ତୋରି ପାଇଁ ଚଣ୍ଡାଳୀ, ତୋରି ପାଇଁ।
ତୋରି ପାଇଁ ଧ୍ୱଂସ ହୋଇଛି ଆଶ୍ରମର ଧର୍ମ, ତୋରି ପାଇଁ ଧ୍ୱଂସ ହୋଇଛି ମୋର ପିତୃଶ୍ରାଦ୍ଧ, ତୋରି ପାଇଁ ଅତିଥି ଆଶ୍ରମ ଫେରିବେ ନିରାଶ। କେବଳ ତୋରି ପାଇଁ ପାପିନୀ, ତୋରି ପାଇଁ, ତୋରି ପାଇଁ। ନାଇଁ, ମୁଁ ତୋତେ କଦାପି ନ କରିବି କ୍ଷମା। ମୁଁ ଆଜି ତୋତେ ଧ୍ୱଂସ କରିଦେବି। ହଁ, ତୋତେ।
ନାଇଁ ସ୍ୱାମୀ, ନାଇଁ, ମତେ କ୍ଷମା କରିଦିଅ ସ୍ୱାମୀ, ମତେ କ୍ଷମା କରିଦିଅ। ଧରୁଛି ଚରଣ ଆହେ ପାପୀବର, ନ ହୁଅ ଏପରି ନିଷ୍ଠୁର। ଧରୁଛି ଚରଣ ଆହେ ପାପୀବର, ନ ହୁଅ ଏପରି ନିଷ୍ଠୁର।
ରେଣୁ!
ଅପରାଧ ମୁହିଁ କରିଛି ବିଳମ୍ବ, ଅପରାଧ ମୁହିଁ କରିଛି ବିଳମ୍ବ, ଶରଣ ପଶୁଛି ତୟାର।
ନାଇଁ।
ତୁମେ ମୋର ଧନ, ତୁମେ ମୋ ଜୀବନ, ତୁମେ ମୋର ଶଙ୍ଖା ସିନ୍ଦୁର।
ରେଣୁ!
ତୁମେ ମୋର ଧନ, ତୁମେ ମୋ ଜୀବନ, ତୁମେ ମୋର ଶଙ୍ଖା ସିନ୍ଦୁର।
ନାଇଁ ରେଣୁ!
ମାରିଲେ ମାରିବ, ତାରିଲେ ତାରିବ, ମାରିଲେ ମାରିବ, ତାରିଲେ ତାରିବ, ଆରତେ ନ ହୁଅ ନିଷ୍ଠୁର।
ନାଇଁ ରେଣୁ, ନାଇଁ। ମୁଁ ତୋ ଭଳି ପାପିନୀକୁ କଦାପି ନ କରିବି କ୍ଷମା। ମୁଁ ଆଜି ତୋତେ ମାରିଦେବି। ହଁ, ତୋତେ ମାରୁ ମାରୁ ମାରିଦେବି, ମାରିଦେବି।
ପିତା, କଣ ହେଇଛି ପିତା? ମାତା!
ହେ ବଳରାମ!
ମାତା!
ହେ ବଳରାମ!
ବଳରାମ! ଆରେ ଆଣିଛୁ, ଆଣିଛୁ ଗଣ୍ଡା ମାଂସ?
ପିତା।
ହଁ?
ଖୋଜି ଖୋଜି ନ ପାଇଲି ଗଣ୍ଡା ମାଂସ ମୁଣ୍ଡ, ନିରାଶ ଫେରିଲି, ହୋଇଲା ବିଳମ୍ବ।
ଚୁପ୍ କର ମୂର୍ଖ! ଆଉ କଣ ମୁଖ ଦେଖାଇବାକୁ ଆସିଛୁ ପିତାର ନିକଟେ? ନାଇଁ ବଳରାମ, ତୋରି ପାଇଁ ଧ୍ୱଂସ ହୋଇଛି ମୋର ପୂଜ୍ୟ ପିତୃଶ୍ରାଦ୍ଧ, ତୋରି ପାଇଁ ଧ୍ୱଂସ ହୋଇଛି ମୋ ପବିତ୍ର ଆଶ୍ରମର ଧର୍ମ। ନାଇଁ, ତୋ ଭଳି କୁଳାଙ୍ଗାର ପୁତ୍ରକୁ ମୁଁ କଦାପି ନ କରିବି କ୍ଷମା। ମୁଁ ଆଜି ତୋତେ ଧ୍ୱଂସ କରିଦେବି। ହଁ, ତୋତେ।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି ସ୍ୱାମୀ, ଆମ ଅପରାଧ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ଦୟାକରି, ଦୟାକରି ଆମକୁ କ୍ଷମା କରିଦିଅ ସ୍ୱାମୀ, ଏଇ କ୍ଷମା କରିଦିଅ।
ଅବଶ୍ୟ ନାଇଁ,
ଅବଶ୍ୟ ବଳରାମ, ଆରେ ମାନିବୁ, ମାନିବୁ ମୋହରି ନିର୍ଦ୍ଦେଶ?
ମାନିବି ପିତା।
ଆଚ୍ଛା।
ଏ ପ୍ରାଣ ବଳି ଦେଇ ପାଳନ କରିବି ତୁମ୍ଭର ଆଦେଶ। କୁହନ୍ତୁ ପିତା, ଏ ପ୍ରାଣ ବଳି ଦେଇ ପାଳନ କରିବି ତୁମ୍ଭର ଆଦେଶ।
ତେବେ ଠିକ ଅଛି, ଯଦି ତୁହି ମୋର ଯୋଗ୍ୟ ପୁତ୍ର, ତେବେ ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ ବଦ୍ଧ କର ତୋ ମାତାକୁ, ବଦ୍ଧ କର ବଳରାମ। ଆରେ ବଦ୍ଧ କର, ବଦ୍ଧ।
କ୍ଷମା ତୁମକୁ ହାତ ଯୋଡ଼ୁଛି ସ୍ୱାମୀ, ଏତେ ବଡ଼ ନିଷ୍ଠୁର ହୁଅ ନାହିଁ ସ୍ୱାମୀ, କ୍ଷମା କରିଦିଅ ମତେ।
ନାହିଁ ପିତା, ନାହିଁ, ଏତେ ବଡ଼ ନିଷ୍ଠୁର ଆଦେଶ ଦିଅନ୍ତୁ ନାହିଁ।
ବଳରାମ!
ନିଷ୍ଠୁର ଆଦେଶ ଦିଅନ୍ତୁ ନାହିଁ। ବଦ୍ଧ କରିପାରିବି ନାହିଁ ଜନ୍ମଦାତ୍ରୀ ମାତାଙ୍କୁ ମୋର। ମୋତେ କ୍ଷମା କରିଦିଅ ପିତା, ମୋତେ କ୍ଷମା କରିଦିଅ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ିଦିଅ ସ୍ୱାମୀ।
ନାଇଁ, ନାଇଁ, ଜାଣିଲି, ଜାଣିଲି ତୁ ନୁହଁ ମୋହରି ସନ୍ତାନ।
ସ୍ୱାମୀ!
ତୁ ଗୋଟାଏ ଅଯୋଗ୍ୟ, ତୁ ଗୋଟାଏ ଅପଦାର୍ଥ, ତୁ ଗୋଟାଏ ଅସଭ୍ୟ। ନାଇଁ, ଆଉ ତୁ ମଧ୍ୟ ନୁହଁ ମୋର ପତ୍ନୀ। ତୁ ଗୋଟାଏ ବେଶ୍ୟା, ତୁ ଗୋଟାଏ ବାରଙ୍ଗୁଲା, ତୁ ଗୋଟାଏ ଅସତୀ। ନିଶ୍ଚୟ କରିବି ମୋ ଆଶ୍ରମରେ ରକ୍ତର ଯଜ୍ଞ, ଆଉ ସେ ରକ୍ତର ଯଜ୍ଞ ହେବ କେବଳ ତୁମରି ମାନଙ୍କ ରକ୍ତରେ।
ନାଇଁ ସ୍ୱାମୀ, ନାଇଁ।
ହଁ, ତୁମରି ମାନଙ୍କ ରକ୍ତରେ କରିବି ଆଶ୍ରମ ମୋର ରକ୍ତର ଯଜ୍ଞ। ହଁ, ରକ୍ତର ଯଜ୍ଞ।
ଏ ବଳରାମ!
ମାତା।
ତୋ ପିତା କଣ କହିଗଲେ ଶୁଣିଲୁ ତ? ଶୁଣିଲୁ ଧନ? ଆମରି ରକ୍ତରେ, ଆମରି ରକ୍ତରେ କରିବେ ରକ୍ତର ଯଜ୍ଞ, ପୁଣି ଏ ପବିତ୍ର ଆଶ୍ରମରେ। ଆମେ ଆଉ ବଞ୍ଚିବାନି ରେ ଧନ। ତୋ ପିତା, ତୋ ପିତା ଆମକୁ ମାରିଦେବେ, ମାରିଦେବେ ଆମକୁ, ମାରିଦେବେ। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ହେ ରକ୍ଷା କର ପ୍ରଭୁ, ହେ ରକ୍ଷା କର ଆମର ଜୀବନ। ନଚେତ, ନଚେତ ମୋ ସ୍ୱାମୀ ଆମକୁ ମାରିଦେବେ। ଆଉ ଆମରି ରକ୍ତରେ, ଆମରି ରକ୍ତରେ କରିବେ ଆଶ୍ରମରେ ରକ୍ତର ଯଜ୍ଞ।
ମାତା।
କିଏ କରିଛି ପାପର ରଙ୍ଗ, କିଏ ସ୍ୱାର୍ଥପର, ସମୟ ଏଠି ବଦଳି ଯାଏ, ବଦଳେ ଏଠି ମଣିଷ। କିଏ କରିଛି ପାପର ରଙ୍ଗ, କିଏ ସ୍ୱାର୍ଥପର, ସମୟ ଏଠି ବଦଳି ଯାଏ, ବଦଳେ ଏଠି ମଣିଷ। କିଏ କରେ ଏଠି ଜଗତ କିଏ କରେ ଏଠି ଜଗତ, କିଏ କରେ ରକ୍ତ ଯଜ୍ଞ। ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ।
ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ଯଦି ତୁମ ମନରେ ଥିଲା ମୋତେ ଅନ୍ଧ କରିବା ପାଇଁ, ତାହେଲେ ମୋତେ କାହିଁକି ବଞ୍ଚାଇ ରଖିଛ ଠାକୁରେ? କାହିଁକି ତୁମେ ମତେ ମାରି ଦଉନ? ମୁଁ ଆଉ ବଞ୍ଚିବାକୁ ଚାହୁଁନି ଠାକୁରେ, ସହିପାରୁନି ଏ ଦୁଃଖ ନିର୍ଯାତନା। ଆଜିକୁ 8 ଦିନ ହେଇଗଲା, ଏ ପେଟକୁ ଭାତ ମୁଠେ ଯାଇନି ଠାକୁରେ, କିଏ ପାଟିକୁ ପାଣି ଟୋପେ ଯାଇନି। ଭୋକର ଯନ୍ତ୍ରଣା ମୁଁ ସହିପାରୁନି ଠାକୁରେ, ସହିପାରୁନି ମୁଁ। ଯାହା ତୁମର ଇଚ୍ଛାମୟ ଇଚ୍ଛା ଠାକୁରେ। ହେଲେ ମୁଁ କଣ କରିବି? କିପରି ଜୀବନକୁ ବଞ୍ଚାଇବି? ନା ନା, ଯାଉଛି ଏଇ ଗ୍ରାମରେ ବୁଲି ବୁଲି ମୁଁ ଭିକ୍ଷା ମାଗିବି। ଏ ବାପା ମାନେ, ଏ ମୋର ମା ମାନେ, ଏ ଅନ୍ଧ ଦରିଦ୍ରଟା ଆଜି ତୁମ ଆଗରେ ହାତ ପତାଇ କିଛି ଭିକ୍ଷା ମାଗୁଛି। ଏ ଅନ୍ଧ ଉପରେ ଦୟା କର ମା। ତା ନହେଲେ ଲୋ ମା, ଏ ଅନ୍ଧ ପୁଅଟା ତୋର ଖାଇବା ବିନା ମରିଯିବ। ହେ ବାବୁ, ଏ ଅନ୍ଧଟା ଆଜି ତୁମ ଆଗରେ କାନି ପତାଇ କିଛି ଭିକ୍ଷା ମାଗୁଛି। ଏ ବାବୁ, ଗଣ୍ଡେ ଭିକ ଦିଅ। ବାବୁ, ମନା କରନି ବାବୁ, ଦୟା କର ମୋ ଉପରେ, ଦୟାକରି ମତେ କିଛି ଖାଇବାକୁ ଦିଅ ବାବୁ, ତା ନହେଲେ ଜୀବନଟା ଚାଲିଯିବ ବାବୁ। ବାବୁ, ମୁଠେ ଭିକ ଦିଅ। ବାବୁ, ଆରେ ଅନ୍ଧଟାକୁ କଣ ତୁମେ ଘୃଣା କରୁଛ ବାବୁ? ନାଇଁ ବାବୁ, ତା ନହେଲେ ଅନ୍ଧ ଭିକାରୀଟା ମରିଯିବ ବାବୁ।
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲି ମିଳୁଛି ଖାଲି ଆଞ୍ଜୁଳାଏ ଲୁହ।
ବାବୁ,
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲି ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷ କି ମୋ ଦୁଃଖ ବୁଝିବ କି? ଅଭାବୀ ମଣିଷ କି ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ଜନମର କେଉଁ ପାପ ପାଇଁ ଭୋଗୁଛି ଆଜି ମୁଁ ଫଟା କପାଳକୁ ନେଇ। କେଉଁ ଜନମର କେଉଁ ପାପ ପାଇଁ ଭୋଗୁଛି ଆଜି ମୁଁ ଫଟା କପାଳକୁ ନେଇ। କେମିତି ବଞ୍ଚିବି କୁହ, ଜଳି ଯାଇ ଆଜି ଦେହ। କେମିତି ବଞ୍ଚିବି କୁହ, ଜଳି ଯାଇ ଆଜି ଦେହ। ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ।
ହେ ଠାକୁରେ, ଆଜି ତୁମେ ବଞ୍ଚାଇ ଦେଇଛ, ବଞ୍ଚାଇ ଦେଇଛ ଏ ଦୁଃଖୀ ମଣିଷଟାକୁ। ଏଇ ଗ୍ରାମରେ ବାପା ମାନେ, ମା ମାନେ ମତେ କିଛି ଖାଇବାକୁ ଦେଇଛନ୍ତି। ଯାଉଛି, କିଛି ଖାଇ ନେବି ଆଉ କିଛି ନେଇ ଫେରିବି ମୋ ଭଙ୍ଗା କୁଡ଼ିଆକୁ। କିଛି ଖାଇ ନେଇ, କିଛି ନେଇ ଚାଲିଯିବି ମୋ ଭଙ୍ଗା କୁଡ଼ିଆକୁ।
ଗନ୍ଧର୍ବ।
କୁମାର।
ଆମ୍ଭରି ରାଜ୍ୟରେ କିଏ ସେଇ ନାରାୟଣ ନାମ ଧରି ମାଗୁଅଛି ଭିକ୍ଷା?
ମୋ ସେପଟ ଛାଇରୁ ଖୋଜି ଖୋଜି ଆସିଲେଣି ଆଜ୍ଞା।
କିଛି ସନ୍ଧାନ ପାଇଲ ସେ ଭିଖାରୀର?
ନାଇଁ, କାହିଁ ସନ୍ଧାନ ମିଳୁନାହିଁ।
ଆଉ ସେ ଭିଖାରୀ ଗଲା କୁଆଡ଼େ?
ପଚାରି ବୁଝିବା। ଏଇଠି ଭାଇନା, ଏପଟକୁ କିଏ ଭିକାରୀ ଆସିଥିଲେ କି? ଦେଖେ ନା। ହଁ।
ଗନ୍ଧର୍ବ।
ଆଚ୍ଛା ଭାଇ, ତମ ଏପଟ ସାଇକି ଭିକାରୀ କିଏ ଆସିଥିଲେ କି? ଆସିନାହାନ୍ତି।
ଗନ୍ଧର୍ବ।
କୁମାର।
କିଛି ସନ୍ଧାନ ମିଳିଲା ସେ ଭିଖାରୀର?
ନାଇଁ ଆଜ୍ଞା।
ଆଉ ସେ ଭିଖାରୀ ଗଲା କୁଆଡ଼େ?
ମୁଁ ଭାବୁଛି ସେ ଉପର ସାହି ପଟକୁ ପଳେଇଥିବ। କାହିଁକି ଏପଟେ ଭିକ ଯଦି ଦେଇ ଦେଇଥିବେ, ସେ ଆର ପଟ ସାଇକି ଯାଇଥିବ। ଏତେ ପର୍ଯ୍ୟନ୍ତ ତ ଖୋଜିଲେ ମିଳୁନି। କିଏ ଗାଁ ଲୋକ ଭିକାରୀ ଦୟା ପ୍ରତି।
ଆରେ, ସେପଟେ ଟିକେ ପଚାରି ବୁଝ ଗନ୍ଧର୍ବ।
ଏପଟେ ପଚାରିଦେବି। ହଁ। ଆଚ୍ଛା ମା, ତମ ଏପଟ ସାହିକି କିଏ ଭିକାରୀ ଆସିଥିଲେ କି? ଏ ମା, କହୁନ।
ଗନ୍ଧର୍ବ।
କୁମାର।
କିଛି ସନ୍ଧାନ ମିଳିଲା ନାହିଁ ସେ ଭିକାରୀ?
ନାଇଁ, ଏପଟେ କଣ କହିଲେ ଏଇଆଡେ ଏଇଆଡେ ବୋଲି ଯେ ସେପଟକୁ ଯାଇଛି ନା ଏପଟେ କୋଉଠି ରହିଯାଇଛି।
ଆରେ, ପଚାରି ଦିଅ ଟିକେ ଗନ୍ଧର୍ବ।
ସେ ଇଆଡେ ମାନେ ଏପଟ ସାଇକି ରୋଡରେ ପଳେଇଥିବ ଆଜ୍ଞା।
କହିଛୁ ଗନ୍ଧର୍ବ।
ଦିଦି କୁମାର।
ଗନ୍ଧର୍ବ।
ଆମେ ଆଉ ପଚାରିବା ଦରକାର ନାହିଁ।
ଆମେ ନିଜେ ଯାଇ ଦେଖିବାକୁ।
ଇଏ ରୋଡରେ ସିଧା ଯିବା ଆଉ।
ଠିକ କହିଛୁ ଗନ୍ଧର୍ବ। ଚାଲ ଗନ୍ଧର୍ବ। ଗନ୍ଧର୍ବ।
କୁମାର।
ଏଇ ସେଇ ଭିଖାରୀ।
ଇଏ ଆଜ୍ଞା ମୋ ବଡ ବାପା ପୁଅ ବଡ ଭାଇ।
ଇଏ ତାହେଲେ ତମ ବଡ ବାପା ପୁଅ ବଡ ଭାଇ।
ତାକୁ ପରା ସେଦିନ ଆମେ ମାରିକି ପକେଇ ଦେଇଥିଲୁ।
ହେଲେ ବଞ୍ଚିଲା କିପରି?
ଠିକ କଥା ଆଜ୍ଞା, ତାକୁ ପଚାରିଲେ ସିଏ ସତ କଥା କହିଦବ।
ତମେ ଠିକ କହିଛ।
କିଏ ତୁମେ ବାବୁ? ଏ ବାବୁ, ଏଠାରେ କଣ କରୁଛ ତୁମେ ବାବୁ? ବାବୁ, ଆରେ ମୁଁ ତ ଗୋଟେ ଅନ୍ଧ ଭିକାରୀ। ଏ ମୋ ପାଖରେ କଣ ତମର କିଛି କାମ ଥିଲା କି ବାବୁ? ଏ କୁହନ୍ତୁ ବାବୁ, ମୋ ପାଖରେ ତୁମର କଣ କିଛି କାମ ଥିଲା?
ଭାଇ, ଏ ଭାଇ, ଗଙ୍ଗା ଭାଇ।
କିଏ ତୁମେ? ଏ କଣ୍ଠସ୍ୱର ଜଣାଶୁଣା ପରି ଲାଗୁଛି। ଏ କିଏ ତୁମେ ବାବୁ? ଏ କିଏ ତୁମେ?
ଏ ଭାଇ, ମୁଁ ପରା ତମର ସେଇ ଆଦରର ଗନ୍ଧ।
ଗନ୍ଧର୍ବ!
ଗନ୍ଧର୍ବ।
କୁମାର।
ତମ ଭାଇଟା ବି ବିକଳିଆରେ ପଇସା ଗୁରା ବି ଗୋଟେଇ
ଦେଖୁନ, ପ୍ୟାଣ୍ଟ ଭିତରେ ପୁରେଇ ପକଉଛି। କେତେ ଭିକ ଏମିତି ଦେଇଥିଲେ।
ଗନ୍ଧର୍ବ।
ଭାଇଲ।
ଆରେ, ମୋ ଆଖି ତାଡ଼ି ନେଇ ସାରିଲା ପରେ ମୋ ପାଖରେ କଣ ଅଛି ରେ ଗନ୍ଧର୍ବ?
ତମ ଜୀବନଟା।
ଏ ଗନ୍ଧର୍ବ!
ଜୀବନଟା ଯେତେ ଦିନ ପର୍ଯ୍ୟନ୍ତ ଅଛି, ମୁଁ ତମ ପଛରେ ସେମିତି ଲାଗିଥିବି।
ରେ ଗନ୍ଧର୍ବ!
ଗନ୍ଧର୍ବ।
କୁମାର।
ଆଗ ସେ ଭିକ୍ଷା ଗଣ୍ଡାକ ଛଡାଇ ଆଣ।
ଇଏ ଆମର ରାଜ୍ୟରେ ଭିକ ମାଗିବୁ, ସେ ପରା କୁମାରଙ୍କ ଅଧିକାର।
ଆରେ, ଶୀଘ୍ର ଫେରାଇ ଆଣ ଗନ୍ଧର୍ବ। ଗନ୍ଧର୍ବ।
କୁମାର।
ସେ ଭିକ୍ଷା ଗଣ୍ଡାକ ଛଡାଇ ଆଣିଲ ତ?
ତୋତେ ହାତ ଯୋଡ଼ି ନେହୁରା ହେଉଛି ରେ ଗନ୍ଧର୍ବ, ମୋ ଭିକ୍ଷା ଗଣ୍ଡାକୁ ମତେ ଫେରାଇ ଦିଏ। ତା ନହେଲେ ମୋ ସ୍ତ୍ରୀ ଆଉ ଉପାସ ଭୋକରେ ମରିଯିବ ରେ।
ଗନ୍ଧର୍ବ।
ଆରେ, ମୁଁ ତ ହାତ ଯୋଡ଼ି ନେହୁରା ହେଉଛି, ମୋ ଭିକ୍ଷା ଗଣ୍ଡାକ ମତେ ଫେରାଇ ଦେ।
ଭାଇ, ଫେରାଇ ଦେବି। ତମେ ଯଦି ଥରେ ଡାକିବ ଜୟ ସହସ୍ରାର୍ଜୁନଙ୍କର ଜୟ। ଓ ଭାଇ।
ଜୟ ବୀର ସହସ୍ର ଅର୍ଜୁନଙ୍କର ଜୟ।
ପାରିବିନି ମୁଁ। ଆରେ, ମାରୁ ମାରୁ ମାରିଦେଲେ ବି କେବେ ବି ତ୍ୟାଗ କରିପାରିବିନି ମୋ ପ୍ରାଣରେ ଠାକୁର ନାରାୟଣ ବାବା। ନାରାୟଣ।
ସ୍ୱାର୍ଥପର ସମୟ ବଦଳି ଯାଏ, ବଦଳି ମଣିଷ।
ପର ସମୟ ଏଠି ବଦଳି ଯାଏ, ବଦଳେ ମଣିଷ। କିଏ କରି ଜପ ତପ, କିଏ କରି ଜପ ତପ, କିଏ କରି ରକ୍ତ ଯଜ୍ଞ। ରକ୍ତର ଯଜ୍ଞ ସେ, ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ, ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ, ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ, ରକ୍ତର ଯଜ୍ଞ।
ଗନ୍ଧର୍ବ।
କୁମାର।
ତମ ବଡ଼ ବାପା ପୁଅ ବଡ଼ ଭାଇଟା ସବୁଦିନ ପାଇଁ ରାମ ନାମ ସତ୍ୟ ହେଇଗଲା।
ମୋ ରାସ୍ତାରୁ ଗୋଟେ କଣ୍ଟା ଗଲା। ୟାରି ଯୋଗୁ ଭାଉଜଟା ମୋର କାନ୍ଦୁଛି।
ଗନ୍ଧର୍ବ।
ଏଠି ରହିଲେ ବିପଦ, ଯେତେ ଶୀଘ୍ର ପାରିବା ପଳେଇବା।
ଠିକ କହିଛୁ ଗନ୍ଧର୍ବ, ଯଥାଶୀଘ୍ର ଆମେ ସ୍ଥାନ କରିବା ପରିତ୍ୟାଗ। ହେଲେ ଗନ୍ଧର୍ବ।
କୁମାର।
ମୂଳୁ ମାରିଲେ ଯିବ ସରି।
ମୋ ଭାଇ ଗଙ୍ଗା ସଙ୍ଗେ କିମ୍ବା। ଭାଇ, ଏ ଗଙ୍ଗା ଭାଇ, କେତେ ଦିନ ହେଲା ମୁଁ ଆଶା କରିକି ଅଛି ଥରେ ଭାଉଜଟାକୁ କୋଳରେ ବସେଇବ। ହେଲେ ଏପରି ନମ୍ବୁସୁକ ଭାଇ ଯୋଗୁ ଭାଇଟା ସିନା ଘରେ ରହୁନି, ହେଲେ ଭାଉଜଟା ଦାଣ୍ଡ ଦାଣ୍ଡ ବୁଲି କାନ୍ଦୁଛି। ଏ ବାର ଲୋକଙ୍କ ଟାହି ଟାପରା ସହିପାରୁନି। କିଏ କଣ କହୁଛନ୍ତି ବାନ୍ଧୁଣୀ, କେତେ ପ୍ରକାର କଥା। ହେଲେ ଏପରି ନମ୍ବସୁକ ଭାଇ ବଞ୍ଚିଥାଇ କେତେ, ମରିଗଲେ କେତେ। ସେଥି ଯୋଗୁ ଭାଇଟାକୁ ମାରିଦେଲି, କାହିଁକି ନା ଭାଉଜଟା ମୋର ହବ କେମିତି? ଜୀବନରେ ଯଦି କିଏ ଶତ୍ରୁ ଥାଏ, ତାହେଲେ ତମେ ଜାଣିବ ଯେ ବଡ଼ ଭାଇ। ଯଦି ଉପରକୁ ଯିବାକୁ ଚାହୁଁଛ, ତାହେଲେ ଆଗ ବଡ଼ ଭାଇର ଛଙ୍କିଟା କାଟିଦବ, ତାପରେ ଉପର ପାବଛକୁ ଚାଲିବ। ଏମିତିକି ମୁଁ ମୋ ଭାଇକି ମାରିଛି, କାହିଁକି ନା ଭାଉଜଟାକୁ ମୋର କରିବି ନା। ଏ ସମ୍ପତ୍ତି ସବୁ ମୋର ହବ, ଭାଉଜ ବି ମୋର, କାହିଁକି ନା ମୋ ନାଁଟା ପରା ଗନ୍ଧିଆ। ମୁଁ ଯୋଉ ଜାଗାକୁ ଯିବି, ଯୋଉ ଜାଗାରେ ହାତ ମାରିବି, ଏମିତି ଗନ୍ଧେଇବ, ପୁରା ସାରା ସଂସାର ଗନ୍ଧିବ। ଜନାର୍ଦ୍ଦନ ହେ, ମୋ ଭାଉଜକୁ ପାସ୍ କରେଇ ଦିଅ। ଏ ଭାଇ, ଆସିଲା ବେଳୁ କହିବା କଥା ନା ନାଇଁ, ତମ ଗାଁରେ ଅମଣିଆ ମଇଁଷି ଅଛନ୍ତି ବୋଲି? ହଁ, ହେ ମଇଁଷି ତମେ ଗୁହାଳେ ବାନ୍ଧୁନ, ରାତିରେ ବି ଫିଟେଇ ଦଉଛ ନା କଣ? ବାପା ମା, ଏ ଅମଣିଆ ମଇଁଷି କି ଶିଙ୍ଗ ଜୋର, ଗେବ ମାରିଦେଇଛି ଆଉ। ଓହୋ, ହେଲେ ମଇଁଷି ରଖିବା ଲୋକ ତ କାହିଁକି ପଛରେ ଆଉ ନାହାନ୍ତି। ନାଇଁ କିଏ ଭାଇ ଗୌଡ଼ ଘର ଅଛନ୍ତି କି ଗାଁରେ? ହଁ, ଏଇଠି ଭାଇ ଇଏ ତମେ ରଖିଛ ମଇଁଷି, କହିବାର ନାହିଁ। ଅମଣିଆ ମଇଁଷି କ'ଣ ଦରକାର ଘରେ ରଖିବ? ଭଲ ପଣ୍ଡା ହଲଟା ଆଣିକି ରଖୁନ, ଦେଶୀ ପଣ୍ଡା, ଭଲ ଭିଡ଼ କାମ କରିବେ, କାଠ ଭିଡ଼ିବାକୁ ହବ।
ଚୁପ୍ କର। ଆବେ ଏ ପାପି।
ଏଟା ଶଳାର ଭଦ୍ରାମି ନାହିଁ କିରେ, ମୂର୍ଖଟା ତ ଆଉ। ହର ବୋଏ, ତମ ମଇଁଷି କିରେ? ଗୌଡ଼ ଘର ତମର ହେଇଥିବ ବୋଧେ।
ଜଣା ପଡୁଛି ଭାଷାରୁ ଆଉ।
ମୋ ଆଗରେ ତୁ ଛଳନା କରୁଛୁ? ଆବେ, ତୋତେ ମାରୁ ମାରୁ ମାରିଦେବି ଅଛି।
ମାଇଲୁ କିରେ?
ଆ?
ନା ଦମ।
କଣ ପାଇଁ ମାରିଲି ତୁ ଜାଣିନୁ?
କଣ ପାଇଁ ବସିଛ କିଏ? ଗୋଟେ କହିଲେ ଆଉ ଗୋଟେ ଶୁଭୁନି, ଖାଲି ଜୋର ସାଉଣ୍ଡ ଆଣିଛ।
ଆବେ ଏ, ଏ!
କଣ ହେବ ଆଉ କଣ ପଠେଇବ? ସାଉଣ୍ଡ ଚଲଉଛି।
ଆବେ ଏ ପାପି, ଏ ବୁଢା ବାପାଙ୍କ ପାଖରେ ତୁ କଣ କରିଥିଲୁ କହ।
ମୁଁ କଣ କରିଥିଲି?
ହଁ।
ଇରେ ବୁଢା ବାପା? କୋଉଠି ବୁଢା ବାପା? ଏଇଠି ବସିଛନ୍ତି ବୁଢା ବାପା ମାନେ।
ଏ ଏ ମୂର୍ଖ, ସିଆଡେ କୁଆଡେ ଅନଉଛୁ?
ବୁଢା ବାପା ପରା।
ଏଇଠି।
କୋଉଠି?
ଏଇଠି ବୁଢା ବାପା।
ଏ ଭାଇ, ଓ ଗଙ୍ଗା ଭାଇ। ଏ ଛାଡ, ମୋ ଭାଇଟାକୁ କିଏ ମାରିଦେ।
ହଁ, ଏ ତୋ ଭାଇ?
ମୋ ଗଙ୍ଗା ଭାଇ।
ତୋ ଗଙ୍ଗା ଭାଇ? ତୋ ଭାଇ କି କିଏ ମାରିଛି?
କିଏ ମାରିଛି?
କିଏ ମାରିଛି କହ।
ମୋ ଭାଇ କି କିଏ ମାରି ଦେଇଛି?
ତୁ ଜାଣିନୁ କିଏ ମାରିଛି? ତୁ ଜାଣିନୁ? ତୁ ଭଲରେ ମାନିବୁନୁ। ତୁ ଗୋଟାଏ ମାଡ଼ ଖିଆ ମହାଦେବ, ତୋତେ ବାଡ଼ଉ ବାଡ଼ଉ ମାରିଦେବି ଆଜି। କହ, କିଏ ମାରିଛି କହ।
ସେ ଗେବା ପକେଇଲା ପରି ଦି ଗେବା ପକଉଛି, ପଚାରୁଛି, ଆରେ ପୁଅ, ତୁ ତ ଦେଖିଲୁ ଆଗ ମୋ ଭାଇଟାକୁ କିଏ ମାରିଦେଇଛି, ମୁଁ କେମିତି କହିବି କିଏ ମାଇଲା? ମୁଁ ଭାବୁଛି ତୁ ମାରିଛୁ।
ମୁଁ ମାରିଛି?
ହଁ, ତୁ ମାରିଛୁ।
ଆରେ ମୁଁ ଦେଖିଛି ତୁ ମାରିଛୁ, ତୁ ମାରିଛୁ।
ରେ, ମତେ ଯଦି ଦେଖିଲୁ ସେତେବେଳେ ଅଛି କହିଲୁନି ବାବା ମାରନା ବୋଲି। ହଁ, ଏ ବୁଢା ଲୋକଟାକୁ ପଛରେ କଣ ବାଡୁଛୁ ରେ?
ହଁ।
ତୁ ମିଛୁଆଟା।
ଅଇଁଠା ଖିଆ କୁକୁର, ଏ ଯାହା କରିଛୁ ତ କରିଛୁ, ଏବେ ତୋ ଭାଇଙ୍କ ପାଦ ଧରି କ୍ଷମା ଭିକ୍ଷା ମାଗ।
ସେ ଶଳା ମୂର୍ଖ ଗୋଡ଼ ବୁଦ୍ଧି କୋଉଠୁ ଆସିବ?
ଏ ଚୁପ୍ କର।
ହବେ, ମୋ ଭାଇ ଗୋଡ଼ ମୁଁ ଧରିବିନି ଆଉ ତୁ ଧରିବୁ? ନାଇଁ, ତୁ ଧରୁନୁ। ସେ ମୋ ଭାଇ ବଡ ଭାଇ ମରିଛି ମାନେ ମୁଁ ଗୋଡ଼ ଧରିବି, ସବୁ କରିବି ବାପା।
ଧରିବୁ ନା ନା?
ସବୁ କରିବି ରେ, ଶୁଦ୍ଧିକ୍ରିୟା ବି କରିବି, ତାର ପିଲା ନାହାନ୍ତି।
ବକର ବକର ନା।
କଣ କର, କଣ କର?
ପାଦ ଧରି କ୍ଷମା ଭିକ୍ଷା ମାଗେ।
ଏଇଟା ସିଧା କହୁନୁ କଣ ବେ ବାବେ? ଗୌଡ଼ ପିଲା ତୁ କରୁ। ମାଗି ନେଲି।
ହଉ।
ମାଗିଦେଲି, ତ ପାଦ ଧରିଲି, ମାଗିଲି।
ଯିବୁ ହେରି ଏଥର।
ଯଦି କହିବୁ ତମ ଘରେ କଣ କାମ ଅଛି?
I! କହିଦେବୁ ତ ରାଜାକୁ, ଅଳ୍ପ ଦିନ ରହିବ ଏ ଧରଣୀ ବକ୍ଷରେ, ଆଉ ତାପରେ ଯିବ ଯମପୁରକୁ। ଚାଲିଯା କହୁଛି, ଚାଲିଯା। ଆବେ ଚାଲି।
ଚିନ୍ତା କରେ ହିରେ, ମୋ ରାଜାକୁ ତ କହିଲୁ କହିବା ପାଇଁ, ଧକ୍କା କଣ ପାଇଁ ମାରୁଛୁ? ଯାଉଛି କହିବି ରେ।
ବାପା, ଉଠ ବାପା, ଉଠ। ମୁଁ ପରା ତୁମ ଗୋପାଳ ଡାକୁଛି। ବାପା, ମୁଁ ହେଉଛି ବୈକୁଣ୍ଠ ବିହାରୀ ନାରାୟଣ, ତୁମ ଗୋପାଳ। ଉଠ ବାପା, ଉଠ। ତୁମେ ପରା ମୋର ଭକ୍ତ, ତୁମକୁ ଛାଡ଼ି ମୁଁ କ'ଣ ବଞ୍ଚିପାରିବି? ଉଠ ଉଠ ବାପା, ଉଠ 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 ରେ। ଉଠ ଭକ୍ତ ନୁହଁ ଦୁଃଖିତ, ତୁମ ପାଇଁ ସୃଷ୍ଟି ହେବ, ତୁମ ପାଇଁ ସୃଷ୍ଟି ହେବ ନିଶା ରକ୍ତ ପାତରେ, ପାତରେ, ପାତରେ। ଉଠ ଭକ୍ତ ନୁହଁ ଦୁଃଖିତ। ଦୁଃଖ ତ ନ ପାରେ ସହି, ତୁମ ଦୁଃଖ ଦୁଃଖୀ ମୁହିଁ, ତୁମ ଦୁଃଖ ଦୁଃଖୀ ମୁହିଁ। ନ ଭାବ ମନରେ କିଛି, ନ ଭାବ ମନରେ କିଛି, ଉଠ ମୋର ଭକ୍ତରେ, ଭକ୍ତରେ, ଭକ୍ତରେ। ଉଠ ଭକ୍ତ ନୁହଁ ଦୁଃଖିତ। ବ୍ରାହ୍ମଣ କୂଳେ ଜନମ ହୋଇ ହେଲୁ ହୀନିମାନ, ହୋଇ ହେଲୁ ହୀନିମାନ। ଦୁଃଖ ତୁମ ସରିଯିବ, ଦୁଃଖ ତୁମ ସରିଯିବ ସତ୍ୟାର୍ଥ ଗିରାରେ, ଗିରାରେ, ଗିରାରେ। ଉଠ ଭକ୍ତ ନୁହଁ ଦୁଃଖିତ। ଉଠ ବାପା, ମୁଁ ତୁମକୁ ନେଇଯିବି ତୁମର ସେଇ ଭଙ୍ଗା କୁଡ଼ିଆକୁ। ଉଠ ବାପା, ଉଠ।
କିଏ ଧରିଛି ପାପର ମଙ୍ଗ, କିଏ ସ୍ୱାର୍ଥପର? ସମୟ ଏଠି ବଦଳି ଯାଏ, ବଦଳେ ଏଠି ମଣିଷ। କିଏ କରିଛି ପାପର ମଙ୍ଗ, କିଏ ସ୍ୱାର୍ଥପର? ସମୟ ଏଠି ବଦଳି ଯାଏ, ବଦଳେ ଏଠି ମଣିଷ। କିଏ କରେ ଏଠି ଜଗତ ହୋମ, କିଏ କରେ ଏଠି ଜଗତ ହୋମ, କିଏ କରେ ରକ୍ତ ଯଜ୍ଞ? ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ।
ଏ ଧନ, କାହିଁକି ଅବୁଝା ଅଛୁ କହିଲ? ଧନ, ଟିକେ ଶୋଇପଡ଼। ଏଇ ଦେଖିଲୁ ଧନ, ଗଗନରେ କେମିତି କାଉ କୋଇଲି ବାଇଚଢ଼େଇ ମାନେ ଆନନ୍ଦରେ ତାଙ୍କ ବସାକୁ ଉଡ଼ି ଯାଉଛନ୍ତି। ମୋ ସୁନା ପୁଅଟା ପରା ଜମାରୁ ଅଝଟ ହନି। ଶୋଇପଡ଼ ଧନ, ଶୋଇପଡ଼। ତୁ ଜାଣିଛୁ ଧନ, କାଲି ପରା ହଉଛି ତୋର ଜନ୍ମ ଉତ୍ସବ। ତୋ ବାପା ଯାଇଛନ୍ତି ତୋ ପାଇଁ ନୂଆ ପୋଷାକ ଆଉ ଫୁଲମାଳା ନେଇ ଆସିବେ, ଆଉ ତାପରେ ମୁଁ ମୋ ଧନକୁ ଭଲ ଭାବରେ ସଜ କରିଦେବି। ଜମାରୁ ଅଝଟ ହନି ଧନ, ଶୋଇପଡ଼। ତୋ ପରା ହେଉଛି ମୋର ଗଳାର ମଣି, ଗଳା ରତନ। ତୋ ପରା ହେଉଛି ମୋ ପୁନେଇ ଜହ୍ନ। ତୋ ବିନା ମୋ ଜୀବନର ମାନେ କିଛି ନାହିଁ ରେ। କାହିଁକି ଜାଣିଛୁ ଧନ? କାହିଁକି ନା କାହିଁକି ନା ତୋ ବିନା ପରା ମୁଁ ଅଧା ଅଧା।
ତୁ ମୋ ସାତ ସିନ୍ଧୁ ରତନ, ତୁ ମୋ ଗଙ୍ଗପୁନି ରଚନା, ତୁ ମୋ ସାତ ସିନ୍ଧୁ ରତନ, ତୁ ମୋ ଗଙ୍ଗପୁନି ରଚନା। ଜନମ ଦିନି ତତେ ମୁଁ ସିନା, ମୁଁ ତୋ ଯଶୋଦା ମା, ତୁ ମୋ କାହ୍ନା। ଜନମ ଦିନି ତତେ ମୁଁ ସିନା, ମୁଁ ତୋ ଯଶୋଦା ମା, ତୁ ମୋ କାହ୍ନା। ମୋ ପଣତ କାନିରେ ସାତ ଗଣ୍ଠି ଦେଇ, ମୋ ପଣତ କାନିରେ ସାତ ଗଣ୍ଠି ଦେଇ, ମୁଁ ତୋତେ ରଖିଥିବି ବନ୍ଧା। ତୁ ବିନା ଅଧା, ତୁ ବିନା ଅଧା।
ମା, ମା, ଏଇ ଦେଖ ମା, ଦେଖ ଦେଖ, ମୁଁ କଣ ଆଣିଛି।
ଜମାରୁ ପାଟି କରନି ଧନ, ଜମାରୁ ପାଟି କରନି। ମୁଁ ପରା ମୋ ଗୋପାଳକୁ କୋଳରେ ଶୁଆଉଛି। ସେ ଭାରି ଅଛଟ କରିଥିଲା, ଏ କିଛି ସମୟ ହେଲା ଶୋଇଛି। ତୁ ଯାହା ଆଣିଛୁ ସେଇଠି ରଖିଦେଇ ଯା ଧନ, ହେଲେ ଜମାରୁ ପାଟି କରନି, ପାଟି କରନି ଜମାରୁ।
ମା, ମୁଁ ପରା ତୁମ ଗୋପାଳ ଡାକୁଛି। ଦେଖ ମା, ଦେଖ।
କଣ କହିଲୁ?
ମା।
ତୁ ଗୋପାଳ?
ହଁ।
ଆରେ, ମୁଁ ପରା ମୋ ଗୋପାଳକୁ ମୋ କୋଳରେ ଶୁଆଉଛି, ତୁ ପୁଣି କହୁଛୁ ଗୋପାଳ?
ମା।
କିଏ ରେ ତୁ, କିଏ?
ମା, ମା, ତମେ କଣ ସତରେ ମତେ ଚିହ୍ନି ପାରୁନ ମା?
ନାଇଁ।
ମୁଁ ପରା ତୁମର ସେଇ ଗୋପାଳ।
ଗୋପାଳ?
ସେଦିନ ତୁମକୁ ଗନ୍ଧର୍ବ ଠାରୁ ରକ୍ଷା କରିଥିଲି ଆଉ ତୁମରି କୋଳରେ ତୁମ ପୁତ୍ର ଗୋପାଳକୁ ଦେଇଥିଲି।
ତୁ ସେଇ ଗୋପାଳ? କାହିଁକି ଆସିଛୁ? କଣ ପାଇଁ ଏଠୁକୁ ଆସିଛୁ? କଣ ମତେ ଦେଇଥିବା ଗୋପାଳକୁ ପୁଣି ମୋ ପାଖରେ ଛଡ଼େଇ ନେବାକୁ ଆସିଛୁ? ନାଇଁ ନାଇଁ ନାଇଁ, ମୁଁ ମୋ ଗୋପାଳ ବିନା ମୁହୂର୍ତ୍ତ ମାତ୍ର ବଞ୍ଚି ପାରିବିନି।
ମା।
ଯା, ଚାଲିଯା ମୋ ଘରୁ, ଚାଲିଯା କହୁଛି, ଚାଲିଯା ମୋ ଘରୁ।
ମା, ମୁଁ ତୁମ ଗୋପାଳକୁ ନେବିନି ମା। ଥରେ ଦେଖ ମା, ଦେଖ କେ ଶୋଇଛନ୍ତି।
କିଏ ରେ? କିଏ ଶୋଇଛନ୍ତି ଆଉ ତାଙ୍କର କଣ ହେଇଛି? ସେମିତି ତଳେ ଶୋଇଛନ୍ତି କାହିଁକି? କିଏ ରେ ସେ?
ମା, ସେ ପାପି ସୁଚନ୍ଦ୍ର ଆଉ ଗନ୍ଧର୍ବ ମିଶି ବାପାଙ୍କୁ।
ବାପାଙ୍କର ସେମାନେ କଣ କରିଛନ୍ତି? ଆରେ, କଣ କରିଛନ୍ତି ସେମାନେ? ତୁ କିଛି କହୁନୁ କାହିଁକି? କଣ କରିଛନ୍ତି ସେମାନେ?
ବାପାଙ୍କୁ ମାରି ଦେଇଛନ୍ତି ମା।
ନାଇଁ, କହୁଛ ତୁ? ମିଛ କହୁଛୁ। ତାଙ୍କର କିଛି ବି ହେଇନି। ସେ ମତେ ଏମିତି ଏକୁଟିଆ ଛାଡ଼ି ଦେଇ ଯାଇପାରିବେନି, ଯାଇପାରିବେନି କୁଆଡ଼େ। ଏ, ତମେ ସେଠି ଶୋଇଛ କଣ? ଉଠ, ମୁଁ ତମ ଶ୍ରେୟା ଡାକୁଛି। ଥରେ ମତେ ଆଖି ଖୋଲି ଚାହ, ଥରେ ମତେ ଶ୍ରେୟା ବୋଲି ଡାକ। ଦେଖ, ତୁମ ଗୋପାଳ ପରା ତୁମ କୋଳରେ ଧରିଲେ କିଛି ବି ଭଲ ଲାଗେନି। ନିଅ ତୁମ ଗୋପାଳକୁ, ତୁମ କୋଳକୁ ନିଅ। କାହିଁକି ଶୋଇଛ ସେଠି? ଏଇ, ଉଠ, ମତେ ଥରେ ଆଖି ଖୋଲି ଚାହ। ଉଠ ସ୍ୱାମୀ, ଉଠ।
ତୋ ଚଲା ବାଟରେ ଫୁଲ ପରାସୁ, ତୋ ସାରା ଜୀବନ ଖୁସିରେ ହସୁ। ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ସରିବନି କଥା। ତୁମି ନା ଓ ଦାଦା, ତୁମି ନା ଓ ଦାଦା।
ମା, ବାପା ଉଠିବେ ନାହିଁ ମା। ସେ ସବୁଦିନ ପାଇଁ ଶୋଇଯାଇଛନ୍ତି ଘୋର ନିଦ୍ରାରେ। ମା, ତୁମର ସେ ଅଧାଗଢ଼ା କାଚ ଘରଟା ଆଜି ଭାଙ୍ଗିରୁଜି ଚୁରମାର ହୋଇଯାଇଛି ମା। ସେ ପାପୀମାନେ ବାପାଙ୍କୁ ମାରି ଦେଇଛନ୍ତି। ଅଧା ଗଢ଼ା କାଚ ଘର ଭାଙ୍ଗିଲେ ନିଷ୍ଠୁର, ନ କରିଲେ ଦୟା ତାଙ୍କୁ ବଧିଲେ ପାମର। ଅଧା ଗଢ଼ା କାଚ ଘର ଭାଙ୍ଗିଲେ ନିଷ୍ଠୁର, ନ କରିଲେ ଦୟା ତାଙ୍କୁ ବଧିଲେ ପାମର। ଘୋଟିଗଲା ପାପ, ବଢ଼ାଇଲେ କୋପ, ଘୋଟିଗଲା ପାପ, ବଢ଼ାଇଲେ କୋପ, ନାହିଁ ତାଙ୍କର ନିସ୍ତାର। ଅଧା ଗଢ଼ା କାଚ ଘର ଭାଙ୍ଗିଲେ ନିଷ୍ଠୁର। ତୁମ ପାଇଁ ଝରେ ଲୁହ ନୟନୁ ମୋହର, କାନ୍ଧରେ ବହି ଆଣିଛି ପିଅର ମୋହର। ତୁମ ପାଇଁ ଝରେ ଲୁହ ନୟନୁ ମୋହର, କାନ୍ଧରେ ବହି ଆଣିଛି ପିଅର ମୋହର। ଜନନୀ ନିଶାୟ ରକ୍ତର ଜଗାରେ, ଜନନୀ ନିଶାୟ ରକ୍ତର ଜଗାରେ, ଆର୍ତେ ସରି ଯିବ ଖେଳ। ଅଧା ଗଢ଼ା କାଚ ଘର
ତାକୁ ଥରେ ଡାକରେ, ସେ ମୋ ପାଖକୁ ଫେରି ଆସନ୍ତୁ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ରେ। ଏତେ ବଡ଼ ଦୁନିଆରେ ତାଙ୍କ ଛଡ଼ା ମୋର ନିଜର ବୋଲି କେହି ବି ନାହାନ୍ତି। ମୋ ସୁନା ପୁଅଟା ପରା, ତୁ ଯାଇ ତାକୁ ଥରେ ଡାକରେ, ସେ ମୋ ପାଖକୁ ଫେରି ଆସନ୍ତୁ। ମୋର ଆଉ କିଛି ବି ଲୋଡ଼ା ନାହିଁ ରେ, କିଛି ବି ଲୋଡ଼ା ନାହିଁ।
ମା, ମୁଁ ଡାକିଲେ ବାପା ଉଠିବେ ନାହିଁ ମା, ବାପା ଉଠିବେ ନାହିଁ। କିନ୍ତୁ ଜଣେ ଡାକିଲେ ସେ ଉଠିବେ।
ଜଣେ ଡାକିଲେ ଉଠିବେ?
ହଁ ମା।
କିଏ ସେ ଜଣକରେ? ସେ ଡାକିଲେ ମୋ ସ୍ୱାମୀ ଉଠି ପଡ଼ିବେ? କହ ଗୋପାଳ, କିଏ ସେ ଜଣକ ସେ ଡାକିଲେ ମୋ ସ୍ୱାମୀ ଉଠି ପଡ଼ିବେ? ମୁଁ ଯାଇ ତାକୁ ଲେହୁରା ହେଇ ମୋ ସ୍ୱାମୀଙ୍କ ପାଖକୁ ନେଇ ଆସିବି। କହ ଗୋପାଳ, କିଏ ସେ ଜଣକ ସେ ଡାକିଲେ ମୋ ସ୍ୱାମୀ ଉଠି ପଡ଼ିବେ? କହ ଗୋପାଳ, କହ।
କାହିଁକି ତୁମ ପୁଅ ଗୋପାଳ।
ତୋ ବିନା ଅନ୍ଧା, ତୋ ବିନା ଅନ୍ଧା।
ଏ ଗୋପାଳ, ଏ ପରା ଗୋଟେ କାଠ କଣ୍ଢେଇରେ।
ମା।
ୟାର କଣ ପାଟି ଖୋଲିବ ଯାଇ ବାବା ବୋଲି ଡାକିବ?
ମା।
ଆଉ ତା ବାବା ଡାକରେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ?
ମା।
କେମିତି ରେ ଗୋପାଳ, କେମିତି?
ମା।
କେମିତି ତୁ ଏତେ ବଡ କଥା କହିପାରୁଛୁ?
ମା, କାନ୍ଦନି ମା, କାନ୍ଦନି ମା। ତୁମେ ବାପାଙ୍କ କାନ ପାଖରେ ୟା ମୁଖକୁ ଲଗାଇ ଦିଅ ମା, ସେ ନିଶ୍ଚୟ ବାପା ବୋଲି ଡାକିବ। ହଁ ମା, ସେ ନିଶ୍ଚୟ ବାପା ବୋଲି ଡାକିବ।
ସତ କହୁଛ ତ?
ହଁ ମା, ମୁଁ ସତ କହୁଛି।
ସତ କହୁଛ?
ହଁ ମା।
ଏ କାଠ କଣ୍ଢେଇ କଥା କହିବ, ବାବା ବୋଲି ଡାକିବ, ଆଉ ତା ବାବା ଡାକରେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ? ସତ କହୁଛୁ ତୁ?
ମୁଁ ସତ କହୁଛି।
ଏ ଧନ, ତୁ କାଳେ ବାବା ବୋଲି ଡାକିଲେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ। ଡାକ ଧନ, ଥରେ ତ ବାବାଙ୍କୁ ବାବା ବୋଲି ଡାକିଦେ। ଦେ, ମାର ସ୍ନେହ ମମତାରେ ମୁଁ ତୋ ପାଖରେ କେବେ ବି ଉଣା କରିନି। ମୋ ସୁନା ପୁଅଟା ପରା, ଥରେ ତ ବାବାଙ୍କୁ ବାବା ବୋଲି ଡାକିଦେ। ଡାକ ଗୋପାଳ, ଥରେ ତ ବାବାଙ୍କୁ ବାବା ବୋଲି ଡାକ। ଡାକ ଗୋପାଳ, ଥରେ ତ ବାବାଙ୍କୁ ବାବା ବୋଲି ଡାକ। ଡାକ ଗୋପାଳ, ଥରେ ତ ବାବାଙ୍କୁ ବାବା ବୋଲି ଡାକ।
ମୋ ହାତ ଧରି ଧରି ଶିଖିବୁ ଚାଲି, ମୋ ହାତ ଧରି ଧରି ଶିଖିବୁ ଚାଲି, ବୁଢ଼ା ହେଲେ ମୁଁ ସଜିବୁ ରେ ତୁ, ବୁଢ଼ା ହେଲେ ମୁଁ ସଜିବୁ ରେ ତୁ, ମୋ ଆଶା ମାନି। ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା। ବାପା, ଉଠ ବାପା, ଉଠ, ମୁଁ ତୁମ ପୁତ୍ର ଗୋପାଳ ଡାକୁଛି। ଉଠ ବାପା, ଉଠ, ଉଠ ବାପା, ଉଠ, ମୁଁ ତୁମ ପୁତ୍ର ଗୋପାଳ ଡାକୁଛି। ଉଠ ବାପା, ଉଠ।
ମୁଁ ତ ସବୁ କିଛି ଦେଖିପାରୁଛି। ଆରେ, ମୁଁ ତ ଭଲ ହେଇଯାଇଛି। କିନ୍ତୁ ମୋ ଗୋପାଳର ପାଟି ଶୁଭୁଥିଲା। ମୋ ଗୋପାଳ, ମୋ ଗୋପାଳ କୁଆଡ଼େ ଚାଲିଗଲା? ଗୋପାଳ, ଗୋପାଳ, ଗୋପାଳ!
ଏଇ ଏଇ ନିଅ। ତୁମ ଗୋପାଳକୁ ତୁମ କୋଳକୁ ନିଅ ସ୍ୱାମୀ, ନିଅ।
ଏ ଦିଅ ଶ୍ରେୟା, ମୋ ଗୋପାଳକୁ ଥରେ ମୋ କୋଳକୁ ଦିଅ।
ଏଇ, ତମେ ଜାଣିଛ, ସେ କୁମାର ସୁଚନ୍ଦ୍ର ଆଉ ତୁମ ଭାଇ ଗନ୍ଧିଆ ମିଶି ତୁମକୁ ମାରି ଦେଇଥିଲେ।
ଶ୍ରେୟା, ଆରେ ତୁମେ ଏ କଣ କହୁଛ ଶ୍ରେୟା? ଆରେ ତୁମେ ଏ କଣ କହୁଛ? ମୋ ଭାଇ ଗନ୍ଧର୍ବ ସୁଚନ୍ଦ୍ର ମିଶି ମତେ ତ ମାରି ଦେଇଥିଲେ। ଆରେ ମୁଁ ବଞ୍ଚିଲି କେମିତି ଶ୍ରେୟା? ଆରେ ମୁଁ ବଞ୍ଚିଲି କେମିତି?
ତୁମ ପୁଅ ଗୋପାଳ। ହଁ ସ୍ୱାମୀ, ଏଇ ଗୋପାଳ ପାଇଁ ତୁମେ ପୁଣି ନୂଆ ଜୀବନ ପାଇଲ। ମୁଁ ସତ କହୁଛି, ସେଦିନର ସେ ଗୋପାଳ ସେ ମିଛ କହୁନଥିଲା ସ୍ୱାମୀ। ସେ କହୁଥିଲା ଏ କାଠ କଣ୍ଢେଇ ଦିନେ ନା ଦିନେ ବାବା ମା ବୋଲି ଡାକିବ। ଆଜି ତା କଥା ସତ ହେଇଗଲା ସ୍ୱାମୀ। ଏ କାଠ କଣ୍ଢେଇ ତୁମକୁ ବାବା ବୋଲି ଡାକିଲା, ଆଉ ତା ବାବା ଡାକରେ ତମେ ପୁଣି ନୂଆ ଜୀବନ ପାଇଲ।
ହେ ଶ୍ରେୟା, ଆରେ ତୁମେ କଣ କହୁଛ? ମୁଁ ମରଣ ଶଯ୍ୟାରେ ଶୋଇଯାଇଥିଲି, ହେ ଗୋପାଳ ମତେ ବାପା ଡାକି ମତେ ବଞ୍ଚାଇ ଦେଲା। ହେ ଧନ୍ୟ, ଏ ଧନ୍ୟ ରେ ତୁ ଗୋପାଳ। ତୋ ପାଇଁ, ଆରେ ତୋ ପାଇଁ ମୁଁ ଆଜି ପାଇଛି ନୂଆ ଜନ୍ମ। ଏ ଧନ୍ୟ କରିଦେଲୁ ରେ ଗୋପାଳ, ଏ ଧନ୍ୟ କରିଦେଲୁ ମୋ ଜୀବନ ଜନ୍ମ।
ସ୍ୱାମୀ, ଏ ଖାଲି କାଠ କଣ୍ଢେଇ ନୁହେଁ ସ୍ୱାମୀ, ଏ ପରା ହଉଛି ଆମ ଗଳାର ମାଳି, ଗଳା ରତନ। ଆଜିଠାରୁ ସବୁଦିନ ପାଇଁ ମୋ ପାଖରେ ସାଇତି ରଖିବି, କେବେ ହେଲେ ମୋ ପାଖରେ ଅଲଗା କରିବିନି। ଏ ଧନ, ତୁ ଆଜି ମତେ ଧନ୍ୟ କରିଦେଲୁ ରେ। ତୋରି ପାଇଁ ମୁଁ ମୋ ଶଙ୍ଖ ସିନ୍ଦୁରକୁ ଫେରି ପାଇଲି। ଧନ୍ୟ କରିଦେଲୁ ମତେ। ତୁ ପରା ହେଉଛୁ ମୋର ଗଳାର ମାଳି, ଗଳା ରତନ। ତୁ ପରା ହେଉଛୁ ମୋ ପୁନେଇ ଜହ୍ନ। ତୋ ବିନା ମୋ ଜୀବନର ମାନେ କିଛି ନାହିଁ ରେ। କାହିଁକି ଜାଣିଛ ଧନ? କାହିଁକି ନା ତୋ ବିନା ପରା ମୁଁ ଅଧା ଅଧା।
ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନ ଖୁସିରେ ଆସୁ। ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ସରିବନି ଏଇ କଥା। ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା। ବିଶେଷ ଘୋଷଣା ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର।